କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲ ଅଧୀନ ଶାଳଦେଇ ବାଲିଘାଟକୁ ବିରୋଧ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଆଜି ହରିହର ବୋଇତେଇ ଓରଫ ଟୁଟୁ ବୋଇତେଇ ତାଙ୍କ ଭାଇ କଳାକାର ବୋଇତେଇଙ୍କ ଟ୍ରାକ୍ଟର ଯୋଗେ ଚୋରା ବାଲି ଉତ୍ତୋଳନ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଘସିପୁରା ତହସିଲଦାର ନୀଳକଣ୍ଠ ବେହେରା ଏବଂ ଖଣି ଅଧିକାରୀ ତରଣୀସେନ ସିଂ ଅଚାନକ ଆଜି ସକାଳୁ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦୁଇଟି ଟ୍ରାକ୍ଟର ବାଲି ଉତ୍ତୋଳନ କରୁଥିବା ବେଳେ ଗୋଟିଏ ଗାଡ଼ି ଚମ୍ପଟ ମାରି ପଳାଇ ଯାଉଥିବା ବେଳେ ଗୋଟିଏ ଗାଡ଼ି ଏବଂ ଜଣେ ବ୍ୟକ୍ତିଙ୍କୁ ତହସିଲଦାର ଜବତ କରି ରାମଚନ୍ଦ୍ରପୁର ଥାନାରେ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଏହି ବାଲିଘାଟକୁ ବିରୋଧ କରୁଥିବା କିଛି ବ୍ୟକ୍ତି ନିଜ ଗାଡ଼ିରେ ବେଆଇନ ଭାବେ ବାଲି ଚୋରାଚାଲାଣ ଘଟଣାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରୁ ଘୋର ବିରୋଧ କରାଯାଇଛି।
ନା, ମୁଁ ବିଷ୍ଣୁ ଜେନା ଆଜ୍ଞା। ଗୋଟେ ଇନ୍ଦିରା ଆବାସ ଆଜ୍ଞା ସରକାର ଆମକୁ ଦେଇଥିଲେ ଆଜ୍ଞା। ବାଲିଟା ଆଗରୁ ଚାଲୁଥିଲା, ଭଲ ସୁରକ୍ଷିତ ଚାଲୁଥିଲା। ଆମେ ଗରିବ ଲୋକ ଭାରି ଭଲ ସୁରକ୍ଷିତରେ ବାଲି ପାଇପାରୁଥିଲୁ, ଅଳ୍ପ ରେଟ୍ରେ ପଇସା ବାଲି ପାଇପାରୁଥିଲୁ। ଆଉ ଆଜ୍ଞା ଟୁଟୁ ବୈଦ୍ୟ ଲୋକ ଆଜ୍ଞା, ସେ ଆଜ୍ଞା ବାଲିକି ଇଏ ଚୋରା କାରବାର କରିକି ଆଜ୍ଞା ବହୁତ ରେଟ୍କୁ ବାଲି ବିକୁଛନ୍ତି। ଆମେ ଆଜ୍ଞା ଗରିବ ଲୋକ, ଅଭାବିକ ଲୋକ, ଆମେ ଇନ୍ଦିରା ଆବାସ ଘର ଖଣ୍ଡେ ଖଣ୍ଡେ ପାଇଥିଲୁ। ଆଉ ଆଜ୍ଞା ବାଲିଟାକୁ ଆଜ୍ଞା ଆଉ ପାଇପାରୁନୁ ଆମେ। ବହୁତ ରେଟ୍ ବାଲିଟା ହେଇଗଲା, ଅଧିକ ରେଟ୍। ଆମେ ଆଜ୍ଞା ଘର କରିବୁ ନା ବାଲି କିଣିକି ଆଣିପାରିବୁ? ଆଉ ବାଲିଘାଟ ଆଜ୍ଞା ଟୁଟୁ ବୈଦ୍ୟ ଲୋକ ନେଉଥିଲେ ବାଲି ଆଜ୍ଞା, ତାଙ୍କ ଗାଡ଼ି ଧରା ପଡ଼ିଛି ଆଜ୍ଞା। ଏଥିରେ ପ୍ରତିକାର କରନ୍ତୁ, ବାଲିଘାଟଟା ଆମର ଚାଲୁ ସୁରକ୍ଷିତ ଭାବରେ।
ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଗଣପ୍ରତିନିଧି ଭାଇମାନଙ୍କୁ, ସେଥିଲାଗି ବହୁତ ଧନ୍ୟବାଦ। ଆଜି ଆପଣମାନେ ଅବଗତ ହେଇଛନ୍ତି ଯେ ଦେଖନ୍ତୁ, ଏଇଟା ଶାଳଦେଇ ଇସ୍ୟୁଟା ତ ଆପଣ ଜାଣିଛନ୍ତି, ଗୋଟେ ଇସ୍ୟୁ ହେଇଥିଲା, ଯେଉଁଫଳରେ କି ଆପଣମାନେ ବି ଯାଇଥିଲେ। ମୁଁ ଗୋଟେ ଶାନ୍ତି କମିଟିର ମିଟିଂର ଆୟୋଜନ କରିଥିଲି ରାମଚନ୍ଦ୍ରପୁର ଥାନାରେ ଉପଜିଲ୍ଲାପାଳ ଆନନ୍ଦପୁର ମହୋଦୟଙ୍କ ଅଧ୍ୟକ୍ଷତାରେ। ଏଥିରେ ମଧ୍ୟ ଆମର ଆନନ୍ଦପୁର ସବ୍ ଡିଭିଜନର SDPO ମହୋଦୟ ଉପସ୍ଥିତ ଥିଲେ, ଆଉ IIC Ramchandrapur ଉପସ୍ଥିତ ଥିଲେ, ମୋର RI ଥିଲେ। ସେ ଲୋକ ଯେହେତୁ ଆଜ୍ଞା ଆମ ପାଖରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ କରିଛି, ଲିଗାଲ ବେସିସ୍ରେ ଯାଉଛି, ଆମେ ତ ବାଲିଟାକୁ ଚଲେଇବା ପାଇଁ ଆମକୁ ଉପରେ ନିର୍ଦ୍ଦେଶ ଆଉଛି, ଆମେ ଚଲେଇବୁ। କାହିଁକିନା ଯେହେତୁ ସେ ସରକାର ପାଖରେ ଅର୍ଥ ପଇଠ କରୁଛି, ଆଉ କୌଣସି ଅଳ୍ପ ପଇସା ନୁହଁ ଆଜ୍ଞା, କୋଟିଏ ଦେଢ଼ କୋଟି ଟଙ୍କା ସେ ପଇଠ କରିଛି। ଯଦି ଆମେ ନ କରିବୁ, ସେ ହୁଏତ proceed may be court of law. ତେଣୁ ଆମକୁ ସେଇ ଦୃଷ୍ଟିରେ ଦେଖୁ ଆଇନ ଶୃଙ୍ଖଳା ବଜାୟ ରଖି ଆମେ ଅନୁରୋଧ କରୁଛୁ, ସବୁ କରିଥିଲୁ ମଧ୍ୟ ଗ୍ରାମବାସୀମାନଙ୍କୁ। ଯେଉଁଦିନ ଇସ୍ୟୁ ହେଇଥିଲା ମୁଁ ଯାଇଥିଲି, ରାମଚନ୍ଦ୍ର ଆଇଏସ୍ ଯାଇଥିଲେ, ଅନୁରୋଧ କରିଥିଲୁ, ସେମାନେ ଛାଡ଼ିଲେ ନାହିଁ, ଇସ୍ୟୁ କଲେ।
ସାର୍, ଯୋଉମାନେ ବିରୋଧ କରୁଛନ୍ତି ଘାଟକୁ, ସେଇମାନେ ହିଁ ବାଲି ଚୋରି କରୁଛନ୍ତି, କେତେ ଦୂର?
ଆଜ୍ଞା, ମୁଁ ତ ସେଇଟା କହିପାରିବିନି। ସେ ବିରୋଧ କି ଯେଉଁମାନେ କରୁଛନ୍ତି ସେଇମାନେ କରୁଛନ୍ତି କ'ଣ, ମୁଁ ତ ଏ ବାବଦରେ ତଦନ୍ତ। ହଁ, ଦେଖନ୍ତୁ, ଏଇ ଯେଉଁ ଆଜିର ଘଟଣା, ମୋତେ ମୋର ଯେଉଁ ମୋର ଅଥରିଟି ହେଲେ ମୋର ଜିଲ୍ଲାପାଳ ମହୋଦୟ, ଜିଲ୍ଲାପାଳ କେନ୍ଦୁଝର ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ତହସିଲଦାର protect of the government property, ତେଣୁ ଏନଫୋର୍ସମେଣ୍ଟ ଜାରି ରଖ। ଷ୍ଟିଲ୍ ଆଣ୍ଡ ମାଇନ୍ସ କି ଟ୍ରାନ୍ସଫର ହେଲେ ମଧ୍ୟ କେତେ ଗୁଡ଼େ ଅନଅକ୍ସନ୍ ସୋର୍ସ, ଯେଉଁଗୁଡ଼ାକି ଅକ୍ସନ୍ ହେଇନାହିଁ, ସେଠୁ ବାଲି ଚୋରି ହେଉଛି। ଆମମାନଙ୍କୁ ଫୋନ୍ ଫାନ୍ ବାରମ୍ବାର ଆସୁଛି। ମୁଁ ଏଠି ଉପଜିଲ୍ଲାପାଳ ଆନନ୍ଦପୁର ମହୋଦୟଙ୍କ ସହିତ ମୁଁ ବିଚାର ବିମର୍ଶ କରୁଛି, SDO ସହିତ ବିଚାର କରୁଛି। ତେଣୁ ଗୋଟେ ଗୋଟେ କେସ୍ରେ ଆମକୁ ଯିବାକୁ ପଡ଼ୁଛି। DDM mine ଆଜି ରିକ୍ୱେସନ୍ କରିଛନ୍ତି, ତହସିଲଦାରକୁ ରିକ୍ୱେସନ୍ କରିଛନ୍ତି, ତାଙ୍କର mining officer, junior mining officer ପଠେଇଥିଲେ, SDO ସହିତ କଥା ହେଇଥିଲେ। ତେଣୁ ମୁଁ ତ ଯିବା ପାଇଁ ବାଧ୍ୟ, ମୁଁ ତ ନାହିଁ କରିପାରିବିନି। ଆଜି
ଆଜ୍ଞା, ପ୍ରଶ୍ନ ଉଠୁଛି, ଯେଉଁମାନେ ଚୋରା ବାଲି ଚାଲାଣ କରୁଛନ୍ତି, କିଛି ବ୍ୟକ୍ତିଙ୍କ ପାଇଁ ବାଲିଘାଟ ବନ୍ଦ ରହୁଛି।
ସେଇଟା ଆଜ୍ଞା ତଦନ୍ତରେ ଜଣାପଡ଼ିବ। ମୁଁ ତ ସେ ବାବଦରେ କିଛି କହିପାରିବି ନାହିଁ। ସେଇଟା ଆମର IIC Ramchandrapur ତଦନ୍ତର ଦାୟିତ୍ୱ ନେଇଛନ୍ତି, ସିଏ ହିଁ କହିବେ କେବଳ ଘଟଣା କ'ଣ ଆଉ ଆଜିର ଘଟଣା କ'ଣ। ତେଣୁ ମୁଁ ଗୋଟିଏ କଥା କହିବି, ଆଜ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମୋତେ ରିକ୍ୱେସନ୍ ଯେଉଁଠିକି ହେବ ମୁଁ ସେଠିକି ଯିବା ପାଇଁ ବାଧ୍ୟ। ଯେଉଁଠି ମୋର ଉପରିସ୍ଥ ଅଧିକାରୀ, ମୋର ଯିଏ ରହିଲେ, ମୋର ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ ଅନୁସାରେ ଉପଜିଲ୍ଲାପାଳ ମହୋଦୟ।
ଲିଜ୍ କେବେଠୁ ବାଲି ଉଠେଇବେ କ'ଣ?
ସେଥିପାଇଁ ଦେଖନ୍ତୁ, ଆମେ ଗୋଟେ ଆପଣମାନେ ସବୁ ଭଲ ଅବଗତ ଅଛନ୍ତି, ଗୋଟେ ଶାନ୍ତି କମିଟିର ଆୟୋଜନ ରାମଚନ୍ଦ୍ର ଥାନା ପରିସରରେ ହେଇଥିଲା। ଆମେ ମଧ୍ୟ ଏ ବାବଦରେ ପ୍ରୋସିଡ଼ିଂ ଆମେ କରିକି ଉପରିସ୍ଥ ସ୍ତରକୁ ଦେଇଛୁ। ଉପରିସ୍ଥ ଉପରୁ ଯେତେବେଳେ ଯାହା ଅର୍ଡ଼ର ଆସିବ, ଆମେ ବା ମୁଁ ହଉ ବା ଉପଜିଲ୍ଲାପାଳ ମହୋଦୟ ହଉ ବା SDO ହୁଅନ୍ତୁ, ଆମେ କ୍ୟାରି ଆଉଟ୍ କରିବୁ।
ଅଶୋକ କୁମାର ନାୟକ।
କ'ଣ ହେଇଛି ଆଜି ବାଲିଘାଟ?
ବାଲିଘାଟ ଆମର ଲିଜ୍ ଅଛି, କିନ୍ତୁ ଅଥଚ ବିରୋଧ କରୁଛନ୍ତି, ବାଲିଘାଟ ବାଲି ଚଲେଇ ପାରୁନାହାନ୍ତି। ସାଧାରଣ ଲୋକ ଆମେ ଗୋଟେ ଇନ୍ଦିରା ଆବାସ ପାଇଛୁ, ତା ଆମେ କରିପାରୁନୁ, ସେଇ ବାଲି ପାଇପାରୁନୁ। କିନ୍ତୁ 700 800 ଟଙ୍କାରେ ଆମର ବାଲି ଗୋଟେ ଟ୍ରିପ୍ ମିଳୁଥିଲା, ଆମ ପାଖରେ ପହଞ୍ଚି ଯାଉଥିଲା। କିନ୍ତୁ ଚୋରା ଚାଲାଣ କରିକି ଆମକୁ 3000 3500 ବାଲି ଜବରଦସ୍ତ ନେଉଛନ୍ତି। ଟୁଟୁ ବୈଦେଇର ଲୋକମାନେ, ଟୁଟୁ ବୈଦେଇ ନିଜେ ବି ଗାଡ଼ି ଚୋରା ଚାଲାଣ କରିକି ଆମକୁ ଦେଉଛନ୍ତି 3000 3500। ଆମେ ହେଉଛି ଯେଉଁଟା 800ରେ ପାଇପାରୁଥିଲୁ, ଏଇନା 3000 3500, ଆମେ କେମିତି ଘର କରିବୁ? ଆଜି ତ ହେଉଛି ତହସିଲଦାର ନିଜେ ଗାଡ଼ି ବି ତାଙ୍କ ଗାଡ଼ି ଧରିଛନ୍ତି, ତଥାପି ତାଙ୍କର ଆକ୍ସନ୍ କ'ଣ ପାଇଁ କିଛି ନିଆଯାଉନି। ଆମେ ଯେମିତି ଚାହୁଁଛୁ, ଯେମିତି ବାଲି ଆମର ଉଠୁଥିଲା ସେମିତି ଉଠାଉ।
ଆମେ ସେମିତି 700-800ରେ ଯେମିତି ପାଇପାରୁଥିଲୁ, ସେମିତି ପାଇପାରିଲେ ଆମେ ସୁବିଧାରେ ଘର ଖଣ୍ଡେ କରିପାରିବୁ।
ଘସିପୁରାରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।